ବର୍ତ୍ତମାନ ମୁଁ ମେଡ଼ିକାଲରେ ଅଛି। ମୁଁ ଯଦି ବି ମରେ, ମୁଁ ମରିବା ପାଇଁ ବାପି ରାୟ, ରଞ୍ଜନ ସାହୁ ଦାୟୀ।
ମୁଁ ଯଦି ମରିଯାଏ, ମୋ ମୃତ୍ୟୁ ପାଇଁ ବାପି ରାୟ ଆଉ ରଞ୍ଜନ ସାହୁ ଦାୟୀ। ମେଡିକାଲ ବେଡ୍ରେ ପଡ଼ି ଥରଥର କଣ୍ଠରେ କହୁଛନ୍ତି ଚାନ୍ଦବାଲି ବ୍ଲକର ପୂର୍ବତନ ଅଧ୍ୟକ୍ଷା ତଥା ଭଦ୍ରକ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁଙ୍କ ପତ୍ନୀ ମାନସୀ ସାହୁ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ମାନସୀଙ୍କର ଏକ ମେଡିକାଲ ବେଡ୍ର ଭିଡିଓ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏବେ ହରଡ଼ ଘଣାରେ ପଡ଼ିଛି ଚାନ୍ଦବାଲି ବିଜେଡି। ଭିଡିଓକୁ ନେଇ ଥରହର ହେଲାଣି ଚାନ୍ଦବାଲି ରାଜନୀତି, ଯାହାର ଭରପୁର ଫାଇଦା ଉଠାଇବା ପାଇଁ ବିରୋଧୀ ସଜବାଜ ହେଲେଣି। ଭିଡିଓରେ ମହିଳା ଜଣକ ନିଜ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି ଚାନ୍ଦବାଲି ବିଜେଡି ବିଧାୟକ ପ୍ରାର୍ଥୀ ତୁଙ୍ଗ ନେତା ବ୍ୟୋମକେଶ ରାୟ ଓ ନିଜ ସ୍ୱାମୀ ରଞ୍ଜନ ସାହୁଙ୍କୁ। ଭିଡିଓରେ ମହିଳା ଜଣକ କାନ୍ଦି କାନ୍ଦି ବାପି ରାୟଙ୍କୁ ଦାୟୀ କରୁଛନ୍ତି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠିଲାଣି, ଏ ଭାଇରାଲ ଭିଡିଓ ପଛରେ ରହସ୍ୟ କ'ଣ? କାହିଁକି ବାପି ରାୟଙ୍କୁ ଦାୟୀ କରୁଛନ୍ତି ମହିଳା? ସବୁଠାରୁ ବଡ଼ ପ୍ରଶ୍ନ, ମହିଳା ଜଣକ କାହିଁକି ମୃତ୍ୟୁ ମୁଖରେ ପଡ଼ିଛନ୍ତି? ସଙ୍ଗୀନ ଅଭିଯୋଗ ପଛର ରହସ୍ୟ ଖୋଜି ବାହାର କରିବାକୁ ଚାଲିଛି ପ୍ରୟାସ। ସେପଟେ ଏହା ବିରୋଧୀଙ୍କ ଚକ୍ରାନ୍ତ ହୋଇପାରେ ବୋଲି ସନ୍ଦେହ କରୁଛନ୍ତି ବାପି ରାୟଙ୍କ ସମର୍ଥକ। ଚାନ୍ଦବାଲି ସମେତ ଆଖପାଖ ଅଞ୍ଚଳରେ ବାପିଙ୍କର ବେଶ ଦବଦବା ରହିଛି। ନିର୍ବାଚନ ପାଇଁ ତାଙ୍କୁ ବଦନାମ କରିବାର ଏକ ଚାଲ ହୋଇପାରେ ବୋଲି ଶୁଣିବାକୁ ବି ମିଳୁଛି। ସେପଟେ ମାନସୀଙ୍କ ସ୍ୱାମୀ ରଞ୍ଜନ ସାହୁଙ୍କର କୌଣସି ଖୋଜ ଖବର ନାହିଁ। ଭିଡିଓ ଭାଇରାଲକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଥିଲା ବେଳେ ଏ ଭିଡିଓଟି ନିଜେ ସୋସିଆଲ ମିଡିଆରେ ମାନସୀ ପୋଷ୍ଟ କରିଥିବା ସୂଚନା ମିଳିଛି। ତେବେ ଭିଡିଓ ପୋଷ୍ଟ କରିବା ପଛର ରହସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ଏନେଇ ବାପି ରାୟଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Sadhika news.